ସୌମ୍ୟରଞ୍ଜନ, କଟକରେ ବର୍ତ୍ତମାନ ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶ ଆରମ୍ଭ ହୋଇଯାଇଛି ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ କିଛି ସମୟର ଅପେକ୍ଷା, କେତେ ଉତ୍ସାହ ରହିଛି ଷ୍ଟାଡିୟମ ଭିତରେ ଆଉ ବାହାରେ?
ଦେଖନ୍ତୁ, ଷ୍ଟାଡିୟମ ଭିତରେ ତ ଉତ୍ସାହ ରହିଛି ଏବଂ ଆପଣ ଦେଖୁଛନ୍ତି ଧୀରେ ଧୀରେ ଷ୍ଟାଡିୟମର କିଛି ଗ୍ୟାଲେରୀ ଦର୍ଶକ ଫୁଲ୍ ହେବା ଆରମ୍ଭ କଲେଣି। ଏବଂ ବର୍ତ୍ତମାନ ଇଏ ହେଉଛି ଗୋଟିଏ ଏଣ୍ଟ୍ରି ପଏଣ୍ଟ। ଗ୍ୟାଲେରୀ ନମ୍ବର 5କୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନେ ଏଇ ବାଟ ଦେଇ ଯାଇପାରିବେ ଏବଂ ସମସ୍ତଙ୍କର ଟିକେଟ୍ ଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି, କାହିଁକିନା ପୂର୍ବରୁ ମଧ୍ୟ ପୋଲିସ କମିଶନର କହିଛନ୍ତି କି ଯାହା ପାଖରେ ଟିକେଟ୍ ନାହିଁ ତାକୁ ଧାଡ଼ି ଭିତରେ ଆଦୌ ଏଣ୍ଟ୍ରି କରାଯିବନି। ତେଣୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଟିକେଟ୍କୁ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରିବା ପରେ ସେମାନଙ୍କୁ ଏଇ ବାଟ ଦେଇ ଗ୍ୟାଲେରୀ ମଧ୍ୟକୁ ଛଡ଼ାଯାଉଛି। ଏବଂ ଯାହା ସୂଚନା ଥିଲା କି 3ଟା ବେଳେ ଗ୍ୟାଲେରୀ ଖୋଲାଯିବ, ଗ୍ୟାଲେରୀର ଏଣ୍ଟ୍ରି ପଏଣ୍ଟ ଖୋଲାଯିବ ଏବଂ ଏଣ୍ଟ୍ରି ପଏଣ୍ଟ ଖୋଲିବା ପରେ ତାପରେ ଯେଉଁମାନେ ଆସୁଛନ୍ତି ଟିକଟ ନେଇ ସେମାନଙ୍କୁ ଏଣ୍ଟ୍ରି କରାଯାଉଛି। ଆପଣ ଦେଖନ୍ତୁ, ପ୍ରଥମେ ଯାଞ୍ଚ କରାଯାଉଛି ସ୍କାନରରେ, ତାପରେ ଗ୍ରୁପ୍ 4 କିଛି ସିକ୍ୟୁରିଟି ମାନେ ରହୁଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ସବୁ ବିଷୟ ଯାଞ୍ଚ କରିବା ପରେ ତାପରେ ଯାଇ ସେମାନେ ଯିଏ କ୍ରୀଡ଼ାପ୍ରେମୀ ରହିଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ଏଠାରେ ଦେଖନ୍ତୁ କିଭଳି ଭାବେ ଗୋଟେ ଟିକେଟଟିକୁ ପ୍ରଥମେ ସ୍କାନ୍ କରାଯାଉଛି ଏବଂ ସ୍କାନ୍ କରିବା ପରେ ଯେଉଁ ସିକ୍ରେଟ୍ ନମ୍ବର ରହିଛି ତାକୁ ଯାଞ୍ଚ କରାଯାଉଛି ଏବଂ ତାକୁ ଯାଞ୍ଚ କରିବା ପରେ ହିଁ ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି ତାଙ୍କୁ ଭିତରକୁ ଛଡ଼ାଯାଉଛି। ଏବଂ ଯେଉଁମାନେ ବି ଯେ କଥା କହୁଥିଲେ ଯେ ଡୁଜ୍ ଆଉ ଡୋଣ୍ଟସ୍ କ'ଣ ରହିଛି, ଅର୍ଥାତ୍ ସେମାନେ ସାଙ୍ଗରେ କ'ଣ କ'ଣ ଆଣିଛନ୍ତି କିମ୍ବା ସାଙ୍ଗରେ କ'ଣ କ'ଣ ଆଣିନାହାନ୍ତି, ଯେମିତିକି ଫୋପାଡ଼ିଲା ଭଳିଆ ଜିନିଷ, କୌଣସି ଜିନିଷକୁ ସେମାନଙ୍କୁ ସେଇ ସବୁ ଜିନିଷକୁ ଭିତରକୁ ଛଡ଼ାଯାଉ ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି କିଏ କ'ଣ ପକେଟରେ କ'ଣ ସବୁ ଆଣିଛି ଏବଂ ତାକୁ ଯାଞ୍ଚ କରିବା ପରେ ହିଁ ସମ୍ପୂର୍ଣ୍ଣ ରୂପେ ସେ ନେଇ ଭିତରକୁ ଛଡ଼ାଯାଉଛି। ଆପଣ ଦେଖନ୍ତୁ, ଯାଞ୍ଚ କରାଯାଉଛି କି କିଏ କୌଣସି ପକେଟରେ କୌଣସି ଫୋପାଡ଼ିଲା ଭଳିଆ ଜିନିଷ ଆଣିଛି କି ନାହିଁ, ଯାହାଦ୍ୱାରା ରେଷ୍ଟ୍ରିକ୍ସନ୍ ରହିଛି, ତେଣୁ ସେସବୁକୁ ଯାଞ୍ଚ କରାଯାଉଛି। ଏବଂ ଏଥିସହିତ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି କି ଆପଣ ଦେଖନ୍ତୁ, ଯେଉଁମାନେ ଯାଞ୍ଚ କରୁଛନ୍ତି ସେମାନେ ମାସ୍କ ମଧ୍ୟ ପିନ୍ଧୁଛନ୍ତି, କାହିଁକିନା ନିୟମ ରହିଛି ଯେ ଟିକଟରେ ସମ୍ପୂର୍ଣ୍ଣ ରୂପେ ମେନସନ୍ କରାଯାଇଛି କି ନୋ ମାସ୍କ ନୋ ଏଣ୍ଟ୍ରି। ତେଣୁ ଯେଉଁମାନେ ମଧ୍ୟ କ୍ରୀଡ଼ାପ୍ରେମୀ ଆସୁଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ତେଣୁ ବର୍ତ୍ତମାନ ଉପରେ ଆମେ ଦେଖିପାରୁଛୁ କି ଶୃଙ୍ଖଳିତ ଭାବେ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ଦର୍ଶକମାନଙ୍କୁ ଏଣ୍ଟ୍ରି କରାଯାଉଛି ଏବଂ ସମସ୍ତେ ସେଇ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଯେମିତି ଗୋଟେ ସୁନ୍ଦର ମ୍ୟାଚ୍କୁ ଆମେ ଦେଖିବା ପାଇଁ ଅପେକ୍ଷା କରୁଛେ, ତେଣୁ ଆମ ଭିତରେ ସେଇ ଡିସିପ୍ଲିନ୍ ମଧ୍ୟ ରହିବା ଦରକାର। ଆପଣ ଦେଖୁଛନ୍ତି ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ସେମାନେ ସବୁ ଇଣ୍ଡିଆ ଟିମ୍ର ଟି ସାର୍ଟ ମଧ୍ୟ ପିନ୍ଧିକି ଆସିଛନ୍ତି, ଯାହାଦ୍ୱାରା କେଉଁଠି ନା କେଉଁଠି ଗୋଟେ ଖେଳ ଦେଖିବାର ରୋମାଞ୍ଚ ଆଉ ଟିକେ ଦ୍ୱିଗୁଣିତ ହେବ ଏବଂ ସମସ୍ତଙ୍କୁ ଏହି ମ୍ୟାଚ୍ ଗୋଟେ ଭଲ ମେମୋରି, ଗୁଡ୍ ମେମୋରିଜ୍ ଦେବ ବୋଲି ଆମେ ଆଶା କରୁଛୁ। ତେଣୁ ଆଉ କିଛି ସମୟ ପରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ମଧ୍ୟ ଆସି ପହଞ୍ଚିବେ ଏବଂ ତାରି ଭିତରେ ଯେତେ ଶୀଘ୍ର ସମ୍ଭବ ଦର୍ଶକମାନେ ଯଦି ଗ୍ୟାଲେରୀ ମଧ୍ୟକୁ ପ୍ରବେଶ କରିବେ, ତାପରେ ସମସ୍ତଙ୍କର ଅପେକ୍ଷା ରହିବ କି କେତେବେଳେ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ଆସିବେ ଏବଂ ଗୋଟେ ଜୋରଦାର ମୁକାବିଲା ଆମକୁ ଦେଖିବାକୁ ପଡ଼ିବ। ଆପଣ ଦେଖିପାରୁଛନ୍ତି ଯେଉଁ ବ୍ୟାରିକେଡ଼ ରହିଛି, ସେଇ ବ୍ୟାରିକେଡ଼ ଦେଇ ହିଁ କ୍ରୀଡ଼ାପ୍ରେମୀମାନେ ଆସୁଛନ୍ତି ଏବଂ ସେମାନଙ୍କର ଟିକେଟ୍ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କର ଟିକେଟ୍ ଯାଞ୍ଚ କରିବା ପରେ ସେମାନଙ୍କୁ ଛଡ଼ାଯାଉଛି। ତିନି ଚାରୋଟି ଜାଗାରେ ଟିକେଟ୍ ଯାଞ୍ଚ ହେଉଛି। ବିନା ଯେଉଁମାନଙ୍କର ଟିକେଟ୍ ରହିଛି ସେମାନଙ୍କୁ ଭିତରେ ପ୍ରବେଶ ପାଇଁ ଅନୁମତି ମିଳୁନି। ଓସିଏର କର୍ମକର୍ତ୍ତା ରହିଛନ୍ତି, ପୋଲିସ ରହିଛନ୍ତି ଏବଂ ତାପରେ ସ୍କାନ୍ ସାହାଯ୍ୟରେ ମଧ୍ୟ ସେ ସବୁଗୁଡ଼ିକୁ ଯାଞ୍ଚ କରାଯାଉଛି। ଯାହା ହାତରେ ଟିକେଟ୍ ସେ ଆଜି ଭାଗ୍ୟବାନ, କାହିଁକିନା ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଏଇ ଯେଉଁ ହାଇ ଭୋଲ୍ଟେଜ୍ ମୁକାବିଲା ରହିଛି, ମୁକାବିଲାକୁ ସେ ନିଶ୍ଚୟ ଦେଖିପାରିବେ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି କି ଯେହେତୁ
ସୌମ୍ୟରଞ୍ଜନ, ତେବେ କଟକ ବାରବାଟୀ ଷ୍ଟାଡିୟମରେ ଆପଣଙ୍କଠୁ ଆମେ ଅପଡେଟ୍ ନେବୁ। ବର୍ତ୍ତମାନ ଆମେ ଯିବାକୁ ଚାହିଁବୁ ଶକ୍ତିଙ୍କ ପାଖକୁ। ଶକ୍ତି, ବର୍ତ୍ତମାନ ଆପଣ ଅଛନ୍ତି ଷ୍ଟାଡିୟମ ପାଖରେ, ତେବେ କ'ଣ ରହିଛି ମାହୋଲ ଷ୍ଟାଡିୟମଠି? ବର୍ତ୍ତମାନ ଦର୍ଶକ ମଧ୍ୟ ପହଞ୍ଚିଲେଣି ଷ୍ଟାଡିୟମ ଭିତରକୁ ଏବଂ ଯେଉଁଭଳି ମାସ୍କ ଚେକିଂ କରାଯାଉଛି, ଟିକେଟକୁ ସ୍କାନ୍ କରାଯାଉଛି, ସବୁ ପ୍ରକାର ନିୟମ ଯାହା ଦିଆଯାଇଛି ଦର୍ଶକଙ୍କ ପାଇଁ ତାକୁ ପାଳନ କରୁଛନ୍ତି ଦର୍ଶକମାନେ, କ'ଣ ଦେଖୁଛନ୍ତି ଆପଣ?
ସୁଧିଷ୍ଣା, ଦେଖନ୍ତୁ, ପାଖେଇ ଆସୁଛି ବାରବାଟୀ ମହାଲଢ଼େଇ। ଏଥିପାଇଁ ଦର୍ଶକ ପ୍ରସ୍ତୁତ, ବାରବାଟୀ ଷ୍ଟାଡିୟମ ସବୁ କିଛି ବର୍ତ୍ତମାନ ପ୍ରସ୍ତୁତ। କେବଳ ଅପେକ୍ଷା ରହିଛି ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଏବଂ ସେଇ ମହା ବ୍ୟାଟେଲକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଟି20 ମ୍ୟାଚ୍କୁ ସମସ୍ତେ ଯେପରି ଚାତକ ଭଳି ଚାହିଁ ରହିଛନ୍ତି, କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ଛକା ଚୌକାର ବର୍ଷା ହେବ। ଆପଣ ଦେଖୁଛନ୍ତି, ଏ ହେଉଛି ବାରବାଟୀ ପରିସରର ଦୃଶ୍ୟ। ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ହଜାର ହଜାର ଦର୍ଶକ ବର୍ତ୍ତମାନ ସମୟରେ ବାରବାଟୀ ଷ୍ଟାଡିୟମରେ ଏକାଠି ହୋଇଛନ୍ତି। ସମସ୍ତେ କେବଳ ଅପେକ୍ଷା କରିଛନ୍ତି ବହୁ ପ୍ରତୀକ୍ଷିତ ମ୍ୟାଚ୍କୁ। ତେବେ ଆମେ ଦର୍ଶକଙ୍କର ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି ଭାଇ? କାହାକୁ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମକୁ ଆସିଛନ୍ତି?
ପନ୍ତକୁ ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବାକୁ ଆସୁଛି। କିନ୍ତୁ ଆଜି ମୋର ବିଶ୍ୱାସ ଆଜି ଇଣ୍ଡିଆ ଜିତିବ, କାହିଁକିନା ଆଗାମୀ ମ୍ୟାଚ୍ ଇଣ୍ଡିଆ ହାରିଛି, ତେଣୁକରି ଦ୍ୱିତୀୟ ମ୍ୟାଚ୍ ଇଣ୍ଡିଆ ସୁନିଶ୍ଚିତ ଜିତିବ। ଆଜି ବାରବାଟୀରେ ଜୋରଦାର ଲଢ଼େଇ ହେବ ସାଉଥ ଆଫ୍ରିକା ସହିତ। ଆଉ ଆମେ ମିସ୍ କରିବୁ ବିରାଟ ଆଉ ରୋହିତକୁ ମଧ୍ୟ ମିସ୍ କରିଲେ ମଧ୍ୟ ଆଜି ଭାରତ ଯାହାହେଲେ ବି ଜିତିବା ସୁନିଶ୍ଚିତ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଆଚ୍ଛା, ଆଜି କିଭଳି ମ୍ୟାଚ୍ ରହିବ, କ'ଣ ଏକ୍ସପେକ୍ଟେସନ ରଖୁଛନ୍ତି ଆପଣ? କିଏ ଭଲ ଆଜି ଖେଳିପାରିବ ଏଇ ମ୍ୟାଚ୍ରେ?
ନାଇଁ, ଏମିତି ମ୍ୟାଚ୍ ଗୁଡ଼ାକରେ ତ ଇଣ୍ଡିଆ ବହୁତ ଭଲ କରୁଛି ଆଉ ମାନେ କମ୍ପିଟିସନ୍ ମ୍ୟାଚ୍ରେ ବାରବାଟୀ ନିଶ୍ଚୟ ଇଣ୍ଡିଆକୁ ୱିନ୍ ଦେଇଛି। ଆଉ ଆମର ଏଥର ବହୁତ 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 କନଫିଡେନ୍ସ ଅଛି, ଇଣ୍ଡିଆ ନିଶ୍ଚୟ ଜିତିବ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି? କୋଉଠୁ ଆସିଛନ୍ତି? ଆଜି ମ୍ୟାଚ୍ ଇଣ୍ଡିଆ ଜିତିପାରିବ ବୋଲି ଆଶା ରଖୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ। ମୁଁ ଢେଙ୍କାନାଳରୁ ଆସିଛି। ଆଜି ନିଶ୍ଚିନ୍ତ ଜିତିବ। ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବେଷ୍ଟ ମାନେ ଅଛି, ଟିକେ ତାର ପରଫର୍ମାନ୍ସ ଅଛି, ତ ନିଶ୍ଚିନ୍ତ ଜିତିବ ଇଣ୍ଡିଆ।
ଭାବେ ଶୁଣୁଥିଲେ, ସମସ୍ତେ ଆଶା ରଖିଛନ୍ତି ଯେ ଆଜି ଇଣ୍ଡିଆ ନିଶ୍ଚିତ ଭାବେ ୱିନ୍ କରିବ। ଆପଣ କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ ଆସିଛି।
କ'ଣ ଭାବୁଛନ୍ତି, ଆଜି କିଏ ଭଲ ସ୍କୋର କରିବ ବୋଲି ଆପଣ ଆଶା ରଖୁଛନ୍ତି?
ମୁଁ ଭାବୁଛି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ସ୍କୋର କରିପାରିବେ। ହଁ।
ଆଚ୍ଛା, ପୂର୍ବ ମ୍ୟାଚ୍ରେ ଇଣ୍ଡିଆ ହାରି ଯାଇଥିଲା। ଆଜି ବାରବାଟୀ ପିଚ୍ରେ ଯଦି ଅଧିକ ସ୍କୋର ହୁଏ, ଯଦି ପ୍ରଥମେ ବ୍ୟାଟିଂ କରେ ଭାରତ, ପାଖାପାଖି କେତେ ସ୍କୋର କଲେ?
250 ପାଖାପାଖି ରନ୍ ସ୍କୋର କରିପାରିବ।
ନିଶ୍ଚିତ ଭାବେ ଆପଣ କେଉଁ ବ୍ୟାଟ୍ସମ୍ୟାନ୍ ଉପରେ ଆଶା ରଖିଛନ୍ତି, ଭରସା ରଖିଛନ୍ତି ଯେ ଆଜି ଭଲ ପରଫର୍ମାନ୍ସ କରିବ?
ମୁଁ ଭାବୁଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମୋର ବହୁତ ଭରସା ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଆପଣ କୋଉଠୁ ଆସିଛନ୍ତି? କେତେ ନମ୍ବର ଗ୍ୟାଲେରୀରେ ଆପଣ ଆଜି ମ୍ୟାଚ୍ ଦେଖିବେ?
ଆଜ୍ଞା, ମୋର ଗ୍ୟାଲେରୀ ନମ୍ବର 2 ନମ୍ବର।
ଆଚ୍ଛା, କୋଉ ଫେଭରାଇଟ୍ ପ୍ଲେୟାରକୁ ଆପଣ ଆଜି ଦେଖିବା ପାଇଁ ଆସିଛନ୍ତି?
My favourite player Hardik Pandya. KL Rahul best, କିନ୍ତୁ KL Rahul ଆସିପାରିଲେନି। ହାର୍ଦ୍ଦିକ ପାଣ୍ଡ୍ୟା ଯାହା ଆଜି ପରଫର୍ମାନ୍ସ କରିବେ, ଇଣ୍ଡିଆ ୱିନିଂ କରିବ।
ଆପଣ କୋଉଠୁ ଆସିଛନ୍ତି? କାହାକୁ ଦେଖିବା ପାଇଁ ଆସିଛନ୍ତି?
ସାର୍, ମୁଁ ଆସିଛି କେନ୍ଦ୍ରାପଡ଼ାରୁ ଆସିଛି। ମାଇ ପ୍ଲେୟାର ଅଛି ବିରାଟ କୋହଲି। ଆଜି ଆସିନାହାନ୍ତି, ବହୁତ ମିସ୍ କରୁଛି। ଫିର୍ ବି ପନ୍ତ, ଶ୍ରେୟସ ଆୟର ଅଛନ୍ତି, ତାଙ୍କ ଉପରେ ମୋର ଟ୍ରଷ୍ଟ ଅଛି। ସେମାନେ ଆଜି ଭଲ ପରଫର୍ମାନ୍ସ କରିକି ଇଣ୍ଡିଆକୁ ଆଜି ୱିନ୍ କରାଇବେ, ଯାହାଫଳରେ କି ଆଗାମୀ ମ୍ୟାଚ୍ରେ ହେଇଯିବ ବରାବର। ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଏକ ଏକ ହେଇଯିବ ବରାବର। ଆଗାମୀ ମ୍ୟାଚ୍ ଇଣ୍ଡିଆକୁ ଭଲ ମିଳିବ।
କୋଉଠୁ ଆସିଛନ୍ତି ଆପଣ? କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ଦେଖିବା ପାଇଁ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି। I am very enjoyful to excited the match, to enjoy the match.
କିଏ ଆପଣଙ୍କର ଫେଭରାଇଟ୍ ପ୍ଲେୟାର? କାହାକୁ ଦେଖିବା ପାଇଁ ଆସିଛନ୍ତି?
Pandya.
ନିଶ୍ଚିତ ଭାବେ ଶୁଣୁଥିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। କେତେବେଳେ ମ୍ୟାଚ୍ ଆରମ୍ଭ ହେବ? ଆପଣ କୋଉଠୁ ଆସିଛନ୍ତି?
ଆଜି ଇଣ୍ଡିଆ ଜିତିବ, ଭୁବନେଶ୍ୱରରୁ। ଇଣ୍ଡିଆ ଜିତିବ ଆଜି।
କାହା ଉପରେ ଭରସା କରୁଛନ୍ତି ଆଜି ମ୍ୟାଚ୍ ଜିତିବା ପାଇଁ?
ପୁରା ଇଣ୍ଡିଆ ଟିମ୍ ଉପରେ। ସମସ୍ତେ ଖେଳିବେ ଆଜି, ସମସ୍ତେ ଭଲ ଖେଳିବେ।
ନିଶ୍ଚିତ ଭାବେ ସମସ୍ତେ ଆଶା ରଖିଛନ୍ତି, ସମସ୍ତ ପ୍ଲେୟାର ଯଦି ଭଲ ପରଫର୍ମାନ୍ସ କରିବେ ତେବେ ନିଶ୍ଚିତ ଭାବେ ଭାରତ ଦକ୍ଷିଣ ଆଫ୍ରିକାକୁ ବାରବାଟୀ ଷ୍ଟାଡିୟମରେ ହରାଇ ପାରିବ। ଏବଂ ଦର୍ଶକ ମଧ୍ୟ ପ୍ରସ୍ତୁତ ହୋଇକି ଅଛନ୍ତି। କୋଉଠୁ ଆସିଛନ୍ତି ଆପଣ? କାହାକୁ ଦେଖିବା ପାଇଁ ଆସିଛନ୍ତି? କିଏ ଆପଣଙ୍କର ଫେଭରାଇଟ୍ ପ୍ଲେୟାର?
କୋହଲି।
ବିରାଟ କୋହଲି ଖେଳୁନାହାନ୍ତି ଏଇ ମ୍ୟାଚ୍ରେ।
ଖେଳୁନାହାନ୍ତି, ପୁଣି ବି ଫେଭରେଟ୍। ସେ ସବୁ ଇଣ୍ଟରେଷ୍ଟ ଦେଇଦେଇଥିବେ, ଏଇନା ଜିତିବ ଇଣ୍ଡିଆ।
ନିଶ୍ଚିତ ଭାବେ ଶୁଣୁଥିଲେ, ବିରାଟ କୋହଲି ଏଇ ମ୍ୟାଚ୍ରେ ଖେଳୁନାହାନ୍ତି, କିନ୍ତୁ ତଥାପି ଦର୍ଶକ ତାଙ୍କୁ କୋଉଠି ନା କୋଉଠି ନିଶ୍ଚିତ ଭାବେ ମିସ୍ କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି? କାହାକୁ ଦେଖିବା ପାଇଁ ଆସିଛନ୍ତି?
ଷ୍ଟାଡିୟମ ପଛରେ ମୋ ଘର। ଉମରାନ ମଲିକକୁ ସାର୍, ଉମରାନ।
କାହିଁକି ଇମରାନ ମଲିକ?
ଉମରାନ ମଲିକ ବହୁତ ବଡ଼ ପେସ୍ ପାଇଁ ତାକୁ ବୋଲିଂ ସାମ୍ନାରେ ଦେଖିବା, ବହୁତ ସ୍ପିଡ୍ ପକାଉଛି ନା, ସେଥିପାଇଁ ତାକୁ ଆଜି ଦେଖିବା ପାଇଁ ଆସୁଛି। ଆଉ ତାକୁ ଚାନ୍ସ ମିଳିବା କଥା, ଆଜି ଖେଳିବ ଯେମିତି।
ଆଚ୍ଛା, ପୂର୍ବ ମ୍ୟାଚ୍ରେ ଭାରତ ହାରିଯାଇଛି, ଏଇ ମ୍ୟାଚ୍ରେ କ'ଣ କମବ୍ୟାକ୍ କରିପାରିବେ ଭାବୁଛନ୍ତି ବାରବାଟୀ ଷ୍ଟାଡିୟମ?
100% କରିବା। ବାରବାଟୀ ଇଣ୍ଡିଆ ପାଇଁ ବହୁତ ଭଲ ଗ୍ରାଉଣ୍ଡ ଅଛି, ଆଉ ଇଣ୍ଡିଆ ଆଜି ଜିତିବ ହିଁ ଜିତିବ।
ଲକି ସାବ୍ୟସ୍ତ ହେବ ବାରବାଟୀ?
Lucky, lucky.
ଆଚ୍ଛା, ନିଶ୍ଚିତ ଭାବେ। ଆପଣ କୋଉଠୁ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ?
ପଟିଆ ଭାଇ, ଭୁବନେଶ୍ୱର।
କାହାକୁ ଦେଖିବା ପାଇଁ ଆସିଛନ୍ତି? କିଏ ଆପଣଙ୍କ favourite player?
Rishabh Pant favourite player ତ ଥିଲା ବିରାଟ କୋହଲି, ତାକୁ ମିସ୍ କରିଛୁ। ତେଣୁକରି ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ଦିନେଶ କାର୍ତ୍ତିକ ମଧ୍ୟ ଅଛି, ଭଲ ଖେଳୁଛନ୍ତି ଇଣ୍ଡିଆର। ଆଉ ପ୍ରଥମ ମ୍ୟାଚ୍ ହାରିଥିବାରୁ ଦ୍ୱିତୀୟ ମ୍ୟାଚ୍ ନିଶ୍ଚୟ ନିଶ୍ଚିତ ଜିତିବ ଇଣ୍ଡିଆ, ବିଶ୍ୱାସ ଲାଗୁଛି। ଲକି ଫେଭରେଟ୍ ରହିବ ବାରବାଟୀ ଅଛି। ଆଉ 2-3 ବର୍ଷ ତଳେ ବାରବାଟୀରେ ଖେଳ ମାନେ ହେଇଛି ଯେହେତୁ।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି ଭାଇ? କାହାକୁ ଦେଖିବା ପାଇଁ ଆସିଛନ୍ତି? କିଏ ଆପଣଙ୍କ ଫେଭରେଟ୍ ପ୍ଲେୟାର?
ରିଷଭ ପନ୍ତ।
ରିଷଭ ପନ୍ତ ଭଲ ଖେଳିପାରିବେ ଆଜି, ମ୍ୟାଚ୍ ୱିନ୍ କରିପାରିବେ?
ପୁରା ଇଣ୍ଡିଆ ଟିମ୍ ଜିତିବ ଆଜି। ତାର କ୍ୟାପ୍ଟେନ୍ସିର ଆଜି ପ୍ରଥମ ପରୀକ୍ଷା ତାର। ଫର୍ଷ୍ଟ ଟାଇମ୍ ଟି20ର ସେ କ୍ୟାପ୍ଟେନ୍ ହେଇଛି, youngest, second youngest captain of India. ପ୍ରଥମେ ଯେମିତି ଆମେ ହାରିଛୁ, ଲେକିନ୍ ବାରବାଟୀ ଆମର ଯେଉଁ ଓଡ଼ିଶାର ଗର୍ବ ଅଛି, ସେ ଆଜି ଇଣ୍ଡିଆ ଟିମ୍କୁ ଜିତେଇବ।
ଆଚ୍ଛା ଭାଇ, KL Rahul ଖେଳୁନାହାନ୍ତି, ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ନାହାନ୍ତି, ଷ୍ଟାର ଖେଳାଳି, ଆପଣ ତାଙ୍କୁ ମିସ୍ କରୁଛନ୍ତି ନା ନାହିଁ?
ହଁ, ନିଶ୍ଚିତ ଭାବରେ ମିସ୍ କରୁଛୁ। କିନ୍ତୁ ଯେଉଁ ଯୁବ ପ୍ଲେୟାର ମାନେ ଅଛନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ତାଙ୍କ ଖେଳ ଦେଖିବା ବହୁତ ଇଚ୍ଛା ଅଛି। ଆଉ ଆଜି ଏନ୍ଜୟ କରିବୁ ଜବରଦସ୍ତ ଭାବରେ ଖେଳକୁ।
ଆପଣ କୋଉଠୁ ଆସିଛନ୍ତି? କାହାକୁ ଦେଖିବା ପାଇଁ ଆସିଛନ୍ତି?
ମୁଁ କଟକରୁ ଆସିଛି। ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା। ଇଣ୍ଡିଆ ଆଜି ଜିତିବ, ଆମେ ବହୁତ ଖୁସି ତା ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ, ସମୟ ପାଖଉଛି ଏବଂ ବାରବାଟୀର ମୁକାବିଲାକୁ ସମସ୍ତେ ଯେଭଳି ଅପେକ୍ଷା କରି ରହିଛନ୍ତି, ସମସ୍ତଙ୍କର ଆଶା ଅଛି ଯେ ଭାରତୀୟ ଟିମ୍ ହୋମ୍ ଗ୍ରାଉଣ୍ଡରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇବ ଏବଂ ନିଶ୍ଚିତ ଭାବେ ଦକ୍ଷିଣ ଆଫ୍ରିକା ଟିମ୍କୁ ବାରବାଟୀ ଷ୍ଟାଡିୟମରେ ଧୂଳି ଚଟାଇବ ଏବଂ ପରାଜିତ କରିବ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି। ଏବଂ ସମସ୍ତଙ୍କର ଅପେକ୍ଷା ସନ୍ଧ୍ୟା 7ଟାକୁ, କାରଣ ସନ୍ଧ୍ୟା 7ଟାରେ ଆରମ୍ଭ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ହେବ ମହା ମୁକାବିଲା। ଏହି ମହା ମୁକାବିଲାକୁ ଦେଖିବା ପାଇଁ ସମସ୍ତେ ଯେଭଳି ଚାତକ ପରି ବର୍ତ୍ତମାନ ସମୟରେ ଚାହିଁ ରହିଛନ୍ତି। କୋଉଠୁ ଆସୁଛନ୍ତି? କିଏ ଆପଣଙ୍କର ଫେଭରେଟ୍ ପ୍ଲେୟାର?
ମୁଁ କଟକ ଏଇ ବାରବାଟୀ ଷ୍ଟାଡ଼ିୟମ୍ ପଛେ ମୋ ଘର ଅଛି। ମୋର ଫେଭରେଟ୍ ଅଛି ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଅୟର। ଆଜି ମୁଁ ଚାହୁଁଛି ଆଜି ଭଲ ମ୍ୟାଚ୍ ଖେଳୁ ଇଣ୍ଡିଆ, ଆଜି ମ୍ୟାଚ୍ଟା ଜିତୁ। ଗୋଟେ ହାରିଛି, ଆଉ ଗୋଟେ ବରାବର ଯେମିତି କରୁ। ଏ ପିଚ୍ରେ ଟସ୍ ଜିତିକି ବଲିଂ ନଉ, ଚେସ୍ କରିବା, ଭଲ ସ୍କୋର ଦରକାର, ମ୍ୟାଚ୍ ଜିତିବା।
ଦକ୍ଷିଣ ଆଫ୍ରିକା ଗୋଟେ strong team, batting, bowling, fielding ସବୁଥିରେ ଷ୍ଟ୍ରଙ୍ଗ। ଇଣ୍ଡିଆନ୍ ଟିମ୍ ପୂର୍ବ ମ୍ୟାଚ୍ରେ ହାରିଯାଇଛି, ଭଲ ଖେଳିପାରିଲେ ନାହିଁ। ଆଜି ଭାବୁଛନ୍ତି କ'ଣ ବାରବାଟୀ ଷ୍ଟାଡିୟମରେ?
ବଲିଂରେ ଅର୍ଶଦୀପ ସିଂ, ଉମରାନ ମଲିକ, ଏଇ ଦୁଇଟା ରହିଲେ ଭଲ ରହିବ।
ଦକ୍ଷିଣ ଆଫ୍ରିକାର ମିଲର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍, ତାଙ୍କୁ ଅଟକାଇବା ଏତେ ସହଜ ନୁହେଁ।
ଦରକାର ଅଛି ଉମରାନ ମଲିକ, ଆଉ କେହି ନାହିଁ। ତାକୁ ଅଟକେଇବ, ଉମରାନ ମଲିକ ଅଟକେଇବ, ଏଇ ଦରକାର। ଉମରାନ ମଲିକ ଆଜିକା ମ୍ୟାଚ୍ଟା ଖେଳୁ ଆଜି ବଲର।
All the best.
ଆଉ କେଉଁ ବ୍ୟାଟ୍ସମ୍ୟାନଙ୍କ ଉପରେ ଭରସା କରୁଛନ୍ତି?
ଶ୍ରେୟସ ଅୟର ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ଅଛି। ଆଉ ଓପନିଂ ବ୍ୟାଟିଂ ବି ଠିକ୍ ଅଛି, ସେମାନଙ୍କର ଓପନିଂ ଠିକ୍ ଅଛି, ମିଡିଲ୍ ଅର୍ଡର ବି ଠିକ୍ ଅଛି। ଟିକେ ବୋଲିଂ ଲାଇନ୍ ଟିକେ ଅଧିକ କମି ଯାଇଥିଲା, ଅବିକା ଠିକ୍ ହେଇଯିବ ବୋଲିଂ ଲାଇନ୍। ଉମରାନ ଆସିଦେବେ। ଅଲ୍ ଇଣ୍ଡିଆ।
ନିଶ୍ଚିତ ଭାବେ ଶୁଣୁଛନ୍ତି, ଓନ୍ଲି ଇଣ୍ଡିଆ ଏବଂ ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା, ଏଇ ନାରା ନେଇ ବର୍ତ୍ତମାନ ସମୟରେ ଦର୍ଶକମାନେ ବାରବାଟୀ ଷ୍ଟାଡିୟମରେ ପ୍ରକମ୍ପିତ କରୁଛନ୍ତି। ସମସ୍ତଙ୍କର ଆଶା ଏବଂ ଭରସା ରହିଛି ଭାରତ ଆଜି ନିଶ୍ଚିତ ଭାବେ ଦକ୍ଷିଣ ଆଫ୍ରିକାକୁ ହରାଇବ ଏବଂ ଦ୍ୱିତୀୟ ଟି20 ସିରିଜ୍ ଏଇ ଯେଉଁ ମ୍ୟାଚ୍ ରହିଛି, ସେ ମ୍ୟାଚ୍ରେ ମଧ୍ୟ ବିଜୟ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ସମସ୍ତଙ୍କର ଅପେକ୍ଷା ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସନ୍ଧ୍ୟା 7ଟାରେ କେତେବେଳେ ଆରମ୍ଭ ହେବ ମ୍ୟାଚ୍ ଏବଂ ସେଇ ମ୍ୟାଚ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯଦିଓ ବାରବାଟୀ ଷ୍ଟାଡିୟମରେ ରୁଣ୍ଡ ହୋଇଛନ୍ତି, କିନ୍ତୁ ପାଖାପାଖି 44,000 ଦର୍ଶକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠା ଭରି ରହିଛି। କେଉଁଠୁ ଆସିଛନ୍ତି ଆପଣ, କାହାକୁ ଦେଖିବା ପାଇଁ ଆସିଛନ୍ତି?
ମୁଁ ଆସିଛି କେନ୍ଦ୍ରାପଡ଼ାରୁ ଆସିଛି। ମୋ ପ୍ଲେୟାର ହେଉଛି ବିରାଟ କୋହଲି। ବିରାଟ କୋହଲି ଆଜି ଆସିନଥିବାରୁ ବହୁତ ମିସ୍ କରୁଛି, ଯାହାଫଳରେ ଇଣ୍ଡିଆ ଟିମ୍ରେ ବି ବହୁତ ସମସ୍ତ ଖେଳାଳିଙ୍କୁ ଦିଆଯାଇଛି ରେଷ୍ଟ। ବର୍ତ୍ତମାନ ଶ୍ରେୟସ ଆୟର, ଋଷଭ ପନ୍ତ ବହୁତ ଭଲ ପରଫର୍ମାନ୍ସ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଆପଣ କେଉଁଠୁ ଆସିଛନ୍ତି, କାହାକୁ ଦେଖିବା ପାଇଁ?
ଫୁଲବାଣୀରୁ ଆସୁଛୁ, ବାଲିଗୁଡ଼ା ସହରରୁ। ବର୍ତ୍ତମାନ ଆମେ ଇଣ୍ଡିଆକୁ ଚିୟର କରିବା ପାଇଁ ଚାହୁଁଛୁ। ଯେହେତୁ ପ୍ରଥମ ମ୍ୟାଚ୍ ଆମେ ହାରିଯାଇଛୁ, ଦ୍ୱିତୀୟ ମ୍ୟାଚ୍ରେ ଆମେ ଟାକା ଫାୟାର କରିକି ଆମ ଇଣ୍ଡିଆକୁ 1-1ରେ ସ୍ଥିତି ବରାବର କରିବୁ। ସେଥିପାଇଁ ଆମେ ଫୁଲ୍ ଜୋସ୍ରେ ଇଣ୍ଡିଆକୁ ସପୋର୍ଟ କରିବାକୁ ଚାହୁଁଛୁ। Hip hip hurray! Hip hip hurray!
ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ପ୍ଲାକାର୍ଡ ଯେଉଁଥିରେ ଲେଖା ହେଇଛି "We are sorry, thanks for coming again team South Africa." ଆପଣ ଦେଖୁଛନ୍ତି, ପୂର୍ବରୁ ଯେଉଁ ବାରବାଟୀ ଷ୍ଟାଡିୟମ ଯେଉଁ ଘଟଣା ହେଇଥିଲା, ବୋତଲ ଫିଙ୍ଗା ଘଟଣା, ତାକୁ ମଧ୍ୟ ସେ ଫଟୋଚିତ୍ରରେ ସ୍ଥାନିତ କରିଛନ୍ତି। ଅର୍ଥାତ୍ ସେମାନେ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଯେ ଏଭଳି ଘଟଣା ଯେମିତି ଆଉ ଥରେ ପୁନରାବୃତ୍ତି ନ ଘଟୁ ଏବଂ ବାରବାଟୀ ଷ୍ଟାଡିୟମରେ ଏକ ଭଲ ମ୍ୟାଚ୍ ସମସ୍ତେ ଉପଭୋଗ କରନ୍ତୁ। ନିଶ୍ଚିତ ଭାବେ ଏଇ ଯେଉଁ ନିନ୍ଦନୀୟ ଘଟଣା ଘଟିଥିଲା, ତାକୁ ମଧ୍ୟ ଏବେ ମଧ୍ୟ ଦର୍ଶକ ଭୁଲି ନାହାନ୍ତି। ଅର୍ଥାତ୍ ସେଭଳି ଘଟଣା ଆଉ ଯେଭଳି ପୁନରାବୃତ୍ତି ନ ଘଟୁ, ସେଥିପାଇଁ ସେମାନେ ସରି ମଧ୍ୟ ଲେଖିଛନ୍ତି ଏବଂ "Thanks for coming again team South Africa." ଆଉ ଥରେ ମଧ୍ୟ ବାରବାଟୀ ଷ୍ଟାଡିୟମକୁ ଆସିଛି। ଏବଂ ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସେ ଚିତ୍ରରେ ମଧ୍ୟ ଲେଖା ହେଇଛି "We are sorry team India, BCCI, Sunil Gavaskar ଏବଂ ଓସିଏ।" ତଥାପି ଏ ଘଟଣା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଯେ ଦର୍ଶକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। କେଉଁଠୁ ଆସୁଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ବାର୍ତ୍ତା ହେଉଛି ଯେ ଆମମାନଙ୍କର ଯାହା ବି 2015ରେ ସାଉଥ ଆଫ୍ରିକା ଟିମ୍ ଆସିଥିଲା, ଯାହା ବି ବିହେଭିୟର ରହିଥିଲା, ସେଇଟା କେମିତି ପୁନରାବୃତ୍ତି ତାର ନ ହେବ, ସେଥିପାଇଁ ଏଇଟା ଗୋଟେ ମେସେଜ। ଆଉ ଏ ମେସେଜ ଆପଣ ଦେଖୁଥିବେ ଯେ ଆମମାନେ ସ୍ପେଶାଲି ସୁନୀଲ ଗାଭାସ୍କରଙ୍କ ପାଇଁ କହିଛୁ, କାହିଁକିନା ସିଏ ସ୍ପେଶାଲି କହିଥିଲେ ଯେ ବାରବାଟୀ ଷ୍ଟାଡିୟମକୁ ଲାଇଫ୍ ଟାଇମ୍ ବ୍ୟାନ୍ କରାଯାଉ ଏ ଇନସିଡେଣ୍ଟ ପରେ। ସେଥିପାଇଁ ଆମମାନେ ଏଠି ଟିମ୍ ଇଣ୍ଡିଆ, ବିସିସିଆଇ, ସୁନୀଲ ଗାଭାସ୍କର ଓ ଓସିଏକୁ ସରି କହିଛୁ। ଆଉ ସାଉଥ ଆଫ୍ରିକାକୁ thanks ଜଣାଉଛୁ, କାହିଁକିନା 2015 ଇନସିଡେଣ୍ଟ ପରେ ମଧ୍ୟ ସିଏ ଆଉ ଥରେ ଆସିଛନ୍ତି ଆମ ବାରବାଟୀକୁ ଦେଖିବା ପାଇଁ। ଦ୍ୱିତୀୟ ଜିନିଷ, ଆମେମାନେ ଚାହୁଁଛୁ ଯେ ଆମେ ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରି ମ୍ୟାଚ୍ ଜିତିବୁ, ଯଦି ଇଣ୍ଡିଆକୁ ଆମେ ଚିୟର କରୁଛୁ, ତ ଆମମାନଙ୍କୁ ମଧ୍ୟ ନେଟ୍ ଫ୍ରି ଷ୍ଟାଡିୟମ କରାଯାଉ ବାରବାଟୀକୁ, ଯେମିତି ଦେଖିବାର ଆମମାନେ ଉପଭୋଗ କରିବୁ। କାହିଁକିନା କେବଳ ଆମକୁ ସ୍ପେଶାଲ ଇନକ୍ଲୋଜର ବିରେ ମିଳୁଛି ନେଟ୍ ଫ୍ରି, ଅନ୍ୟ ଯେଉଁଟା ନେଟ୍ ବାନ୍ଧୁଛ, ଯେଉଁଟାକି ଆମମାନେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଦର୍ଶକଙ୍କର ଦାବି ରହୁଛି ଯେ ନେଟ୍ ଫ୍ରି ଷ୍ଟାଡିୟମ କରାଯାଉ ବାରବାଟୀ ଷ୍ଟାଡିୟମକୁ, କାରଣ ପୂର୍ବରୁ ବୋତଲ ଫିଙ୍ଗା ଘଟଣା ବାରବାଟୀଙ୍କୁ ନିନ୍ଦିତ ମଧ୍ୟ କରିଛି। ସେ ଘଟଣା ଯେଭଳି ପୁନରାବୃତ୍ତି ନ ଘଟୁ, ସେଥିପାଇଁ ସମସ୍ତେ ଦାବି କରୁଛନ୍ତି।
ଶକ୍ତି, ତେବେ ଦର୍ଶକମାନେ ସେଇ ଘଟଣାକୁ ମନେ ପକାଇଛନ୍ତି, କିନ୍ତୁ ତା ପାଇଁକି ସେମାନେ କ୍ଷମା ମଧ୍ୟ ମାଗୁଛନ୍ତି କିମ୍ବା ସରି ଅଛନ୍ତି। ଆଉ ତା ସହିତ ଭଲ କଥା ଯେ ସାଉଥ ଆଫ୍ରିକା ଟିମ୍କୁ ମଧ୍ୟ ସେମାନେ ସ୍ୱାଗତ ଜଣାଇଛନ୍ତି।